ନମସ୍କାର ଫ୍ରେଣ୍ଡସ୍, ମୋ ନୂଆ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ଆମର ପାର୍ଟି ଅଛି, ଚାଲନ୍ତୁ ଦେଖିବା କ'ଣ କେମିତି ମଜା କରୁଛି ସମସ୍ତେ।
ତ ଏଠୁ ଆମର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ଫିଜିକ୍ସ ମ୍ୟାଡ଼ାମ୍ ଆମକୁ ଗେଟ୍ ଟୁଗେଦର୍ କରିବା ପାଇଁ ବୋଲି ତାଙ୍କ ଘରକୁ ସେ ଇନଭାଇଟ୍ କରିଥିଲେ। ତ ମ୍ୟାଡ଼ାମ୍ ନୂଆ ଆସିଛନ୍ତି, ସମସ୍ତଙ୍କ ସହିତ ମିଶିବା ପାଇଁ ବୋଲି ତାଙ୍କ ଘରେ ଗୋଟେ ପାର୍ଟି ରଖିଥିଲେ। ତ ଆମେ ସମସ୍ତେ କାଲି ଯାଇଥିଲୁ ତାଙ୍କ ଘରକୁ। ମ୍ୟାଡ଼ାମ୍ ଖାଲି କହୁଥିଲେ ଟି ପାର୍ଟି କରିବା ପାଇଁ ବୋଲି, କିନ୍ତୁ ଦେଖିଲା ବେଳେ ବହୁତ ଆଇଟମ୍ କରିଛନ୍ତି ଆଉ ବହୁତ ଜିନିଷ ନିଜେ ହାତରେ ସେ ତିଆରି କରୁଛି। ଆଳୁ ବରା, ପୋଟଳ ଚିପ୍ସ, କାକରା, ପ୍ଲେନ୍ କାକରା ଆଉ ସନପପୁଡ଼ି ତାଙ୍କ ଭୁବନେଶ୍ୱରରୁ ଆଣିଥିଲେ, ଆଉ ମୁଢ଼ି ଚାଟ୍, ଲାଷ୍ଟରେ କଫି ବି ମଧ୍ୟ ରଖିଥିଲେ। ଏତିକି ଆଇଟମ୍ ସେ ନିଜେ କରିଛନ୍ତି ଆଉ କାହାଠୁ କିଛି ହେଲ୍ପ ନ ନେଇକି ସେ ସମସ୍ତଙ୍କୁ ଖୁଆଇଥିଲେ। କାଲି 15 ଜଣ ପାଖାପାଖି ସମସ୍ତେ ଆମେ ଥିଲୁ ସେଠି। ତ ସମସ୍ତେ ବହୁତ ମଜା କଲେ ସେଠି, ସମସ୍ତେ ମଜା କରିଛନ୍ତି। ଦେଖନ୍ତୁ, ସମସ୍ତେ ଦିଆଗଲା, ଖାଉଛନ୍ତି ସମସ୍ତେ, ଖୁସି ପୁରା ସମସ୍ତେ। ଆଉ ଏଥର ଆମର ସମସ୍ତେ ଗେଟ୍ ଟୁଗେଦର୍ ଗୋଟେ ଗୋଟେ ରହିବ ସମସ୍ତଙ୍କ ଘରେ। ତ ଆମେ ଏଥର ସମସ୍ତଙ୍କ ଘରର ଗୋଟେ ଗୋଟେ ଭିଡ଼ିଓ ସବୁଦିନ, ସବୁଦିନ ନହେଲେ ବି ମାସକୁ ବି ଗୋଟେ ଗୋଟେ ଦେଖିପାରିବେ। ଦେଖନ୍ତୁ, ମୁଢ଼ି ଚାଟ୍ ମ୍ୟାଡ଼ାମ୍ ଆଗରୁ ଚଣାକୁ ତିଆରି କରିକି ରଖିଥିଲେ। ତ ମୁଢ଼ିରେ ଏବେ ଚଣା ଆଉ ମୁଢ଼ି ସବୁ ମିଶେଇକି ସମସ୍ତଙ୍କୁ ଦେଉଛନ୍ତି।
ଦୋକାନ ଥିଲା।
ମ୍ୟାଡ଼ାମ୍ ବହୁତ ମଜା କରନ୍ତି, ଭଲ ଲାଗେ ମଜା, ବହୁତ ମଜା କରନ୍ତି, ଖୁସି କରନ୍ତି ସମସ୍ତଙ୍କୁ। ଆଉ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ, କାହିଁକି ଏକଲା ସବୁ କରିଦେଇଥିଲେ। ଫିଜିକ୍ସ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ।
ଆପଣ ପକେଇଥିଲେ।
ଆପଣଙ୍କର? ଖାଲି ଭିଡ଼ିଓ କରୁଥାନ୍ତୁ, ଖାଉଛନ୍ତି?
ମ୍ୟାଡ଼ାମ୍ ମୋତେ କହୁଛନ୍ତି, ଖାଲି ଆପଣ ଭିଡ଼ିଓ କରୁଛନ୍ତି ନା ଖାଉଛନ୍ତି ବି? କିଛି ଖାଉନାହାନ୍ତି, ଖାଲି ଭିଡ଼ିଓରେ ଲାଗିଛନ୍ତି ଆପଣ।
ନେଇଯାଆନ୍ତୁ, ଥଣ୍ଡା ହେଇଯିବ।
ଖାଇସାରିଲା ପରେ ମ୍ୟାଡ଼ାମ୍ କଫି ବନେଇକି ଆଣିଲେ, ଦେଖନ୍ତୁ।
ମୋର ଗରମ ଗରମ ଅଛି ମ୍ୟାଡ଼ାମ୍।
ମ୍ୟାଡ଼ାମ, ଆଉ ଗୋଟେ ନିଅନ୍ତୁ।
ବହୁତ ସବୁ ଟେଷ୍ଟି ଥିଲା ଆଉ ଭଲ ବି ଲାଗୁଥିଲା ଖାଇବା ପାଇଁ। ସମସ୍ତେ ଗେଟ୍ ଟୁଗେଦର୍ ହେଲୁ ବୋଲି ସମସ୍ତଙ୍କୁ ଖୁସି, ସମସ୍ତଙ୍କୁ ମଜା ଆସିଛି। Thank you for watching.